ଆମେ ଆଉ ଗୋଟେ ଲୋକ ଆଣିଛୁ କାମ କରିବାକୁ। ଏଠି ଇଏ ହେଉଛି ସେଇ ଲୋକ।
ତ ମୁଁ ଆଙ୍କୁ ବାହା ହେଇଛି ବୋଲି ବହୁତ ଗର୍ବିତ, କାହିଁକି ନା ମୋତେ ଘର ପୋଛିବାର ସୁଯୋଗ ମିଳୁଛି ଆଉ ବେଳେବେଳେ ବାସନ ମାଜିବାର ବି ସୁଯୋଗ ମିଳେ।
ଆଉ କ'ଣ କାମ କରିବା ସୁଯୋଗ ମିଳେ?
ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଭାଇ, ଏବେ ଆସିକି ପହଞ୍ଚିଲି ଜଷ୍ଟ ଘରେ, ହେଲା। ଆଉ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ କିଛି କହୁନି ତାଙ୍କୁ, କାହିଁକିନା ମାନେ ଘରେ ପଶୁ ପଶୁକିଆ ମାନେ ମୁଣ୍ଡ ଟିଣ ପୁରା, ମାନେ ମୁଣ୍ଡ ଟେନସନ୍। ମାନେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଘରଟା କେଉଁ ଭଳିଆ ସବୁ ଛିନଛତର ହେଇକି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ମାନେ କେଉଁ ଭଳିଆ ସବୁ ପଡ଼ିଛି ଏସବୁ ଅଣୁଣ ହେଇକି। ଏମିତି ସବୁ ମାନେ ଘରେ ଏମିତି ସବୁ ହୁଏ, ଏମିତିଆ ପଡ଼େ। ଦେଖିବା ରୋଷେଇ ଘରେ କ'ଣ ଚାଲିଛି। ଆଉ ମ୍ୟାଡ଼ାମ୍, ମାନେ ଘର ଯେଉଁ ଏମିତି ପକେଇଛ, କ'ଣ ପାଇଁ ଏମିତି କରିକି ପକେଇଛ ଏମିତି?
ସଜେଇକି ରଖିନି, ରଖିବି ଆଉ। ଏତେ କାମ କଲା ବେଳକୁ ହାଲିଆ ଲାଗୁଛି।
ସାଇତା ସାଇତି କରି ଟିକେ ରଖା ରଖି କର। ଏଇଟା କ'ଣ ଅଛି ଆଜି? ପରଟା?
ହଁ।
ପରଟାଟି ରେଡ଼ି।
ତମେ ଟିକେ ରଖିଦେଲେ ହବନି?
ପରଟା ହେଉଛି ବୋଲି ଆଉ କିଛି କହୁନି ତମକୁ, ଜାଣିଥାଏ ଏତିକି।
ଓହୋ।
ପରଟା ତା ସହିତ କ'ଣ ହବ? ହେଁ?
ତା ସହିତ ତଡ଼କା।
ତଡ଼କା ତ ମୁଁ ନେଇକି ଆସିଲି। ତଡ଼କା ବେକାର, ତମେ ଗାଲୁଆ କଥାଟା କରୁଛ। ଆଉ କ'ଣ କିଛି କରିଛ ନା?
ଭଜା।
କି ଭଜା ଅଛି?
ଭେଣ୍ଡି, ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭଜା।
ଆଉ ଅଣ୍ଡା ତଡ଼କା।
ହେଁ?
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା ତ ମୁଁ ନେଇକି ଆସିଲି, ବାରମ୍ବାର କାହିଁ କହୁଛ ଗୋଟେ କଥା?
ତମେ ନେଇକି ଆସିଲେ କ'ଣ ହେଲା? ଖାଇବ କ'ଣ? ପରଟା, ଅଣ୍ଡା ତଡ଼କା, ଭଜା।
ମାନେ ତମର ଯୋଉ ମାନେ ଯୋଉ ଚିକଣିଆ ଯୋଉ ଚକା ଚକା କଥା ନୁହେଁ କି, ହେଲା କି? କାହିଁ ତ ମାନେ ତ ନର୍ମାଲ ବେଳେ ତ କାହିଁ ଏମିତିଆ କଥା କେବେ କହୁନ?
କହୁନି।
ହଁ, ଭିଡ଼ିଓ ବନେଇଲା ବେଳକୁ ହିଁ ମାନେ ଯଦି ବିଶ୍ୱାସ କରନ୍ତୁ, ମାନେ ଯେତେବେଳେ ମୁଁ ଭିଡ଼ିଓ ବନଉନଥିବି ସେତେବେଳେ କଥା କହିଲା ବେଳେ ଟିକେ ଅଲଗା ପ୍ରକାର କଥାବାର୍ତ୍ତା, ଆଉ ଯଦି ମୁଁ ମାନେ ମୋବାଇଲଟାକୁ ଯଦି ଦେଖେଇ ଦେଇଛି, ତାହେଲେ ସେତେବେଳେ କଥା ଅଲଗା ହେଇଯାଉଛି। ମାନେ କ'ଣ ପାଇଁ ହଉ ଠିକ୍ ଅଛି, ଚଳିବ, ଠିକ୍ ଅଛି। ଏବେ ଯେମିତି କଥା ହେଉଛ ସେମିତି ସବୁବେଳେ ହେଲେ କଥା ହୁଅନ୍ତ। ହେଁ?
ମୁଁ ସବୁବେଳେ ମୋର ଗୋଟେ ପ୍ରକାର କଥା।
ହଁ, ମୁଁ ଆପଣମାନଙ୍କୁ ଥରେ ଦେଖେଇବି, ହେଲା, ଇଏ କେଉଁ ଟାଇପ୍ର ମଣିଷ। ଆପଣମାନେ ଦେଖୁଥିବେ ଏବେ, ଏବେ କଥା ଶୁଣିକି ଭାବୁଥିବେ ବୋଧେ ମାନେ ପୁରା ଭଲ, ମାନେ ପୁରା ଶାନ୍ତଶିଷ୍ଟ। ସେମିତି କିଛି ନୁହେଁ। ମାନେ ଏତେ
ମାନେ ଏଇଗୁଡ଼ା କଣ ପାଇଁ କହୁଛନ୍ତି?
ହେଲା, ଦେଖନ୍ତୁ, ମାନେ ମୁହଁକୁ ଦେଖିଲେ କିଏ କହିବେନି ଯେ ମୁଁ କଣ ମୁହଁକୁ ଫୋପାଡ଼ିବ ନା କ'ଣ? ମାନେ ମୁହଁକୁ ଦେଖିଲେ କେହି କହିବେନି ଯେ ମାନେ ଇଏ ମାନେ ଆଉ ଗୋଟେ ଅଲଗା ରୂପ ଅଛି ବୋଲି।
ସମସ୍ତଙ୍କର ଅଲଗା ରୂପ ଥାଏ, ହେଲା।
ଆଚ୍ଛା।
ରାଗ ବେଳେ ରାଗ, ଭଲ ବେଳେ ଭଲ।
ମାନେ ବିଶ୍ୱାସ କରନ୍ତୁ, ଗାଧୁଆ ଗାଧୋଇ ସବୁବେଳେ ନାହିଁ, ଦାନ୍ତ ଘଷା ଘଷି ନାହିଁ, କିଛି ନାହିଁ।
କ'ଣ ବୋଲି ଭାବୁଛ ତମେ?
ହେଲା, ଆଉ ପୁରା ତ ଅପରିଷ୍କାର, ଆଉ କ'ଣ? ପଙ୍କ୍ଚୁଆଲିଟି ବି ନାହିଁ, କିଛି ନାହିଁ, ଟାଇମ୍ ଟେବୁଲ୍ ଠିକ୍ ଠିକଣା ନାହିଁ।
ସେଇଟା ନିଜ ମନକୁ ପଚାର।
ଦେଖିଲେ ଲାଗିବ ଯେ ଇଏ ଏମିତି ବୋଲି?
ସେଇଟା ନିଜ ମନକୁ ପଚାର। ମୁଁ ପଞ୍ଚୁଆଲିଟି ନା ତମେ ପଞ୍ଚୁଆଲି?
ପଞ୍ଚୁଆଲିଟି ସ୍ପେଲିଂ କଲ ଟିକେ କରୁନ।
ପଞ୍ଚୁଆଲିଟି?
ହଁ।
PANCUYA।
ଧନ୍ୟ କହିବ ତମକୁ।
ଆଚ୍ଛା, ପଞ୍ଚୁଆଲିଟି ସ୍ପେଲିଂ କଲ।
କ'ଣ?
ପଞ୍ଚୁଆଲିଟି ସ୍ପେଲିଂ କର।
ପଞ୍ଚୁଆଲିଟି? ଆମ ଗାଁରେ ଅଛି ପଞ୍ଚୁ, ପ ଚ ସବୁ ଚୁ, ଆଲିଟି।
ଆରେ, ଇଂଲିଶରେ।
ଅ ଆକାରରେ ଆ ଲିଟି। ପଞ୍ଚୁଆଲିଟି।
ଇଂଲିଶରେ କର, ଇଂଲିଶ।
ମୁଁ ଇଂଲିଶରେ କହୁଛି, ପଞ୍ଚୁଆଲିଟି।
ମୂର୍ଖ, ଏବେ ବଡ଼ ବଡ଼ କଥା କହୁଥିଲ।
ଆମ ଗାଁରେ ଅଛି ପଞ୍ଚୁ ଭାଇ। ପଞ୍ଚୁ ସେ ନେଇକି ଯେତେବେଳେ ଯାଏ ଗାଧୋଇବା ପାଇଁ, ନେଇକି ଯାଏ ବାଲ୍ଟି।
ତ ସେଥିପାଇଁକା ତାକୁ ଦେଖିଲେ ମନେ ପଡ଼ିଯାଏ।
ହେଇଗଲା ଆଲଟି।
ଆଲଟି ହେଇଗଲା, ପଞ୍ଚୁ ଆଲିଟି ହେଲା। ଆଉ ପଞ୍ଚୁ ଆଲିଟି ଆଉ କ'ଣ ଯେ। ତ ପରଟାଟା ଆମର ଚାଲିଛି ପ୍ରିପାରେସନ୍। କେତେଟା ଅଛି ଏବେ? ହେଇଗଲାଣି କେତେଟା?
ଆଉ ତିନିଟା।
ଆଉ ତିନିଟା ହେବ। ଏଇଟା କ'ଣ ତଳେ ପକେଇଦେବ ନା କ'ଣ? ସେ ଅନା ମ।
ପଡ଼ିଗଲା ଆଡ଼େ ଗୁଚି ଗୁଚି।
ପରଟା ହେଇଗଲା। ଆଉ ଖାଇବା ହେଲା କି? ହେଲା ନାଇଁ ମ? ରେଡ଼ି ରଖ, ଦେଖି କ'ଣ କ'ଣ ଅଛି ଖାଇବାକୁ। ଏଇଟା ହେଲା ଭେଣ୍ଡି ଆଳୁ ଭଜା ଅଛି। ଏଇଟା ମୁଁ ବନେଇଥିବା ଅଣ୍ଡା ତଡ଼କା। ଆଉ ଏଇଟା ହେଲା ମ୍ୟାଡ଼ାମ୍ ବନେଇଥିବା ପରଟା ହେଲା। ତ ଏଇଟା ସ୍ପେଶାଲି ମୁଁ ନିଜେ ବନେଇଛି ନିଜ ହାତରେ ହେଲା, ବୁଝିପାରିଲେ?
ନିଜ ହାତରେ ବନେଇକି ଜରିରେ ରଖିଦେଇଛି।
କ'ଣ?
ନିଜ ହାତରେ ବନେଇକି ଜରିରେ ରଖିଥିଲା ନାଇଁ କି? ମିଛ କଥା ଗୁଡ଼ା ଖାଲି। ଏଇଟା ତଡ଼କାଟା ତମେ ବନେଇଛ?
ହଁ।
ନିଜେ ବନେଇଲ, ପୁଣି ଜରିରେ ପ୍ୟାକ୍ କରିଦେଲ।
ଆରେ, ପ୍ୟାକ୍ କରିଛି ମାନେ ଯେମିତି ଗୋଟେ ପ୍ରଫେସନାଲ୍ ଦେଖାଯିବ ଆଉ କ'ଣ ଯେ, ଗୋଟେ ହୋଟେଲରୁ ଆଣିଲା ଭଳିଆ ଆଉ କ'ଣ ଯେ। ଦେଖନ୍ତୁ ମୁଁ କେଉଁ ଭଳିଆ କରିଛି ଅଣ୍ଡା ତଡ଼କାଟା, କେଉଁ ଭଳିଆ ହେଇଛି ଦେଖନ୍ତୁ ଖାଲି। ମାନେ ଗୋଟେ ଆପଣଙ୍କୁ ଗୋଟେ ମାନେ କ'ଣ କହିଲେ, ଦେଖିଲେ ଗୋଟେ ଲାଗିବ ମାନେ ଗୋଟେ ଯେମିତି ଗୋଟେ ହୋଟେଲରୁ ଆସିଛି ସେଇ ଟାଇପ୍ର। ଓ ଓ ଓ, କି ବାସ୍ନା କି ଓ!
ନିଜେ କରିଥିବା ଜିନିଷ ନିଜକୁ ଭାରି ବାସ୍ନା ଅଛି।
କି ବାସ୍ନା ଦେଖିପାରୁଛନ୍ତି ତ? କି ବାସ୍ନା, ଓହୋ ରେଡ଼ି।
ହୋଟେଲରୁ ଆଣିକି ହୋଟେଲରୁ ଆଣିକି।
ଖାଇବାଟା ପୁରା ଜମିବ ଆଜି। ଆଜି ପର୍ଯ୍ୟନ୍ତ ମୁଁ କେବେ ମିଛ କହିନି, ଏବେ କେମିତି କହିବି? ଯଦି ମୁଁ ପିଲାବେଳୁ କହିନି, ଏବେ କେମିତି କହିବି? ହଁ, କେମିତି କହିବି? କେମିତି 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 କହିବି? କେମିତି କହିବି? ଚାଲନ୍ତୁ ଖାଇବା। ମ୍ୟାଡ଼ାମ୍ ହେଲା ଆମର ହେଲା ତଡ଼କି, ଏଇନା ପରଟା ଅଛି। ଆଉ ପରଟାଟା ଟିକେ ଗରମ ଅଛି ଏବେ ହେଲା ନା, ବାହାରେ ଟିକେ ପକେଇଲନି। ମାନେ ତ ମୁଁ ସବୁବେଳେ କୁହେ, ମୁଁ ଘରୁ ମାନେ କିଛି ଗୋଟେ ତରକାରୀ ଫରକାରୀ ବାହାରୁ ନେଇକି ଆସିଲେ ବାହାରେ ଟିକେ ପକେଇବ।
ଆଉ ପକେଇବାନି, ଭୋକ ହେଲାଣି, ଖାଇଦେ।
ମାନେ ବେକାର କଥା, ଏଣୁ ଶୋଧିବେ ସମସ୍ତେ, ଜାଣିବ ଠିକ୍। ବାହାରେ ଟିକେ ପକା, ପକା ଟିକେ ବାହାରେ।
କିଏ ଉଠିକି ଯିବ କହିଲେ?
ଏଇ ସାଇଡ଼ରେ, ସାଇଡ଼ରେ, ସାଇଡ଼ରେ ପକା, ସାଇଡ଼ରେ ପକଉନ ଟିକେ।
ଏଇ ତ ପଡି ଯାଇଥିଲା ଆଉ।
ଇସୁ, ମାନେ ଏଇଠି ଟିକେ ପଡ଼ିଯାଇଥିଲା ବୋଲି। ଛାଡ଼, ତମେ ସୁଧୁରିବନି।
ଏଇଠି ଆପଣମାନେ ଦେଖିପାରୁଥିବେ ପରଟା।
ପଡ଼ ପାଡ଼ ନା ପଡ଼ ନା ପାଡ଼?
ନା, ତଡ଼କା ଆଉ ପରଟା ଠିଆ ହଉଛି, କିନ୍ତୁ ଭଜାଟାକୁ ସିଆଡ଼େ କୁଆଡ଼େ ଥୁଆ ହେଇଛି।
ହୁଁ, ତମେ ନିଜେ ବନେଇଛ, ତମେ ନିଜେ ଖାଉଛ କି?
ମୁଁ ତମ ପାଇଁ ବନେଇଛି।
ହଁ, ମୁଁ ଏଇଟା ବନେଇଛି, ମୁଁ ଖାଉଛି। ତମେ କିନ୍ତୁ ଭଜା ବନେଇଛ, ତମେ ଖାଉନ। ଆପଣମାନେ ବି ଟିକେ ନିଅନ୍ତୁ। ମୁଁ ଅଛି ଖାଇବା ପାଇଁ, ଆପଣ ଖାଲି ଆଁ କରିବେ, ମୁଁ ଖାଇ ଖାଇ ମୁଁ ଖାଲି ଖାଇଯିବି। ଖାଇସାରିଲା ପରେ କଥାବାର୍ତ୍ତା ହେଲା, କାରଣ ମୁଁ ଇଆଡ଼େ ଭିଡ଼ିଓ ବନେଇଲା ବେଳକୁ ସେ ମୋର ନିଜର ଲସ୍ ହେଉଛି ହେଲା।
ତମେ ଭିଡ଼ିଓ ବନାଅ, ମୁଁ ଚଳୁ କରିଦେବି।
ହଁ।
ତମେ ଭିଡ଼ିଓ ବନାଅ, ମୁଁ ସବୁ ଚଳୁ କରିଦେଇଥିବି।
ହୁଁ, ସେଇଥିପାଇଁ ତ କହିଲି ଖାଇସାରିଲା ପରେ କଥାବାର୍ତ୍ତା ହେବା ହେଲା। ତ ଭାଇ, ଖାଇବା ତ ସରିଗଲା। ଏବେ କାଲି ପୁଣି କ'ଣ ଅଛି? କାଲି ସଂକ୍ରାନ୍ତି ଅଛି, ତ ସେଥିପାଇଁ ଆମର ଏବେ ଘର ପୋଛାପୋଛି ଚାଲିଛି। ଆଉ ଆମେ ଖାସ୍ କରି ଯେହେତୁ ମ୍ୟାଡ଼ାମ୍ ପୁରା ହାଲିଆ ହେଇଗଲେଣି ନା, ସେଥିପାଇଁ ଗୋଟେ ଲୋକ ଆମେ ଆଣିଛୁ, ମାନେ ଟିକେ ଘର କାମରେ ସାହାଯ୍ୟ କରିବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଇଆଡ଼େ, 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 ଇଆଡ଼େ।
କେତେ ଟଙ୍କା ଦଉଛ?
କ'ଣ?
ଏଇ କାମ କରିବାକୁ କେତେ ଟଙ୍କା ଦଉଛ?
କେତେ ଟଙ୍କା?
ହୁଁ।
ମୁଁ ବା କହିଲି ତମେ ଫ୍ରିରେ କରୁଛ ବୋଲି।
ଫ୍ରିରେ କିଏ କରେ କି?
ତମେ କର।
ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଲୋକ ଆଣିଛୁ କାମ କରିବାକୁ। ଯଦି ଇଏ ହେଉଛି ସେଇ ଲୋକ କାମ କରୁଛନ୍ତି। ଭଲରେ ପୋଛ। ଟିକେ ଭଲ କାମ କରୁଛନ୍ତି ଯେ, ପୁରା ହାଇ ସ୍ପିଡ଼ରେ। ଆପଣମାନଙ୍କର ଯଦି ଘର ଫର ସଫା କରିବାର ଥିବ, ତାହେଲେ ଏଇ ଲୋକଟିକୁ ଆପଣମାନେ ଡାକିବେ, ସବୁ ସଫାସଫି କରିଦେବ।
ମୁଁ ଆଙ୍କୁ ବାହା ହେଇଛି ବୋଲି ମୁଁ ବହୁତ ଗର୍ବିତ। ଆଉ କାହିଁକି ନା ମୋତେ କ'ଣ?
Proud of you.
ବାহ, ଚମତ୍କାର! କି ଇଂଲିଶ କହୁଛ ତମେ! ତ ମୁଁ ଆଙ୍କୁ ବାହା ହେଇଛି ବୋଲି ବହୁତ ଗର୍ବିତ, କାହିଁକି ନା ମୋତେ ଘର ପୋଛିବାର ସୁଯୋଗ ମିଳୁଛି ଆଉ ବେଳେବେଳେ ବାସନ ମାଜିବାର ବି ସୁଯୋଗ ମିଳେ।
ଆଉ କ'ଣ କାମ କରିବା ସୁଯୋଗ ମିଳେ?
ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇଭଳିଆ କେହି ବି ମ୍ୟାରେଜ୍ ନ କରନ୍ତୁ, କାହିଁକିନା ମୁଁ ଚାହୁଁନି ମୋ ଭଳିଆ କିଏ କେଉଁ ଲୋକଟି ଏମିତି ଘର ପୋଛାପୋଛି କରୁ। ମା, ଘର ପୋଛା ସରିଗଲା ମା।
ଏବେ ଯାଅ, ବାସନ ମାଜିବ।
ତ ଭାଇ, ସବୁ କାମ ଏବେ ସରିଲା, ଖାଇବା ପିଇବା ସବୁ, ପୋଛାପୋଛି ସବୁ କାମ ସରିଲା। ତ ଏବେ ଚାଲନ୍ତୁ ରେଷ୍ଟ ନେବା, ବହୁତ ଲେଟ୍ ବି ହେଇଗଲାଣି। ସେଥିପାଇଁ ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ଜଣାଇବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ବେଲ୍ ଆଇକନ୍କୁ ବି ଟିକେ ହାଲକେଇକି ଚିପି ଦେବେ, ହେଲା। ଆଉ ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର, ବାଏ ବାଏ, ଟାଟା।